ମହୁମାଛି ଆକ୍ରମଣରେ ଦୁଇ ଜଣ ବ୍ୟବସାୟୀ ବେହୋସ। କିଛି ଲୋକଙ୍କ ଦୃଷ୍ଟିରେ ପଡ଼ିବାରୁ ଆହତଙ୍କୁ ଉଦ୍ଧାର କରି ଗୁମ୍ମା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆହତ ଦୁହେଁ ହେଉଛନ୍ତି ଗୁମ୍ବା ଗ୍ରାମର ରଞ୍ଜିତ ଜେନା ଓ ଅମିତ ଜେନା। ଏପରି ଏକ ଅଭାବନୀୟ ଘଟଣା ଘଟିଛି ଗଜପତି ଜିଲ୍ଲା ଗୁମ୍ମା ଗ୍ରାମରେ। ଆଜି ସକାଳୁ ଉଭୟେ ଡୁମ୍ବାଡା ପଞ୍ଚାୟତର ତୁମକର ଅଞ୍ଚଳକୁ ଯାଉଥିଲେ। ତୁମକର ନିକଟର ଏକ ଜଙ୍ଗଲରେ ପ୍ରବଳ ବାଘ ମହୁମାଛି ବୁଲୁଥିବାର ଦେଖିବାକୁ ମିଳିଥିଲା। କିଛି ବୁଝିବା ଆଗରୁ ହଠାତ୍ ସେମାନଙ୍କ ଉପରେ ମହୁମାଛି ମାଡ଼ି ଯାଇଥିଲେ। ଫଳରେ ମହୁମାଛିଙ୍କ ଆକ୍ରମଣର ଶିକାର ହୋଇଥିଲେ ଏହି ଦୁଇ ଜଣ। ମହୁମାଛି ପ୍ରଥମେ ରଞ୍ଜିତଙ୍କୁ ଆକ୍ରମଣ କରିଥିଲେ। ଜୀବନ ଭୟରେ ଜଙ୍ଗଲ ଭିତରକୁ ଚାଲି ଯାଇଥିଲେ। ତାଙ୍କ ଶରୀରର ଅଧିକାଂଶ ସ୍ଥାନରେ ମହୁମାଛି କାମୁଡ଼ିଥିବାରୁ ଜଙ୍ଗଲ ଭିତରେ ଚେତାଶୂନ୍ୟ ହୋଇପଡ଼ିଥିଲେ। ସେହି ସମାନ ଭାବରେ ତାଙ୍କ ପୁତୁରା ଅମିତଙ୍କ ଉପରେ ମଧ୍ୟ ଆକ୍ରମଣ କରିଥିଲେ ମହୁମାଛି। ପ୍ରାଣ ଭୟରେ ସେ ନିକଟ ଏକ ଗ୍ରାମରୁ ଦୌଡ଼ି ଆସି ଗାଁ ନିକଟରେ ଚେତାଶୂନ୍ୟ ହୋଇଯାଇଥିଲେ। ଲୋକଙ୍କ ନଜରକୁ ଆସିବା ପରେ ଅଞ୍ଚଳର ଲୋକେ ଆହତଙ୍କ ପରିବାରକୁ ଖବର ଦେଇଥିଲେ। ପରିବାର ଲୋକେ ରଞ୍ଜିତଙ୍କୁ ବହୁ ଖୋଜାଖୋଜି କରିବା ପରେ ଚେତାଶୂନ୍ୟ ଅବସ୍ଥାରେ ନିକଟସ୍ଥ ଜଙ୍ଗଲରୁ ଉଦ୍ଧାର କରିଥିଲେ। ସେ ଗ୍ରାମର କିଛି ଭଦ୍ର ବ୍ୟକ୍ତି ଏକ ବୋଲେରୋ ଯୋଗେ ଗୁମା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଚିକିତ୍ସା ପରେ ଦୁଇ ଜଣଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ଆସିଛି, କିନ୍ତୁ ଉଭୟ ଦେଖି କିମ୍ବା କଥା କହିପାରୁନଥିବା ଜଣାପଡ଼ିଛି। ବ୍ୟୁରୋ ଗଜପତିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।